ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁନ୍ ମାସ 3 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାଧା ସନ 1428 ସାଲ, ସ୍ୱାଧୀନ ଭାରତାଦା 74 ବର୍ଷ, ମହିମାଦା 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଜ୍ୟେଷ୍ଠ ମାସ 20 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ ମାସୀ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପ୍ରାତଃ 6 ଘଣ୍ଟା 8 ମିନିଟ୍ ପରେ ନବମୀ ତିଥି। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 9 ମିନିଟ୍ ବୃଷ ଲଗ୍ନ 3 ଦଣ୍ଡଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 17 ମିନିଟ୍ ବିଛା ଲଗ୍ନ 3 ଦଣ୍ଡ 34 ଲିତାଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର ଅପରାହ୍ନ 4 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମୀନଚନ୍ଦ୍ର। ପୂର୍ବ ଭାଦ୍ରପଦ ନକ୍ଷତ୍ର ରାତ୍ରି 10 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଉତ୍ତର ଭାଦ୍ରପଦ ନକ୍ଷତ୍ର। ନିଷିଦ୍ଧ ଖାଦ୍ୟ। ଆଜି ଲାଉ ନିଷିଦ୍ଧ ଖାଦ୍ୟ ଅଟେ। ଲାଉ ଖାଇଲେ ଗୋଦର, ବାତ ଏବଂ ଏସନଫୁଲିଆ ରୋଗ ହୁଏ। ମୃତ ବ୍ୟକ୍ତିର ରାତ୍ରି 10 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଏକପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର କୁମ୍ଭ ରାଶି ଶୂଦ୍ରବର୍ଣ୍ଣ ନରଗଣ ଅପରାହ୍ନ 4 ଘଣ୍ଟା 38 ମିନିଟ୍ ପରେ ମୀନ ରାଶି ବିପ୍ରବର୍ଣ୍ଣ ନରଗଣ। ଆଜି ଅପରାହ୍ନ 4 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଶରଣ ପଞ୍ଚକ ଦୋଷ। ଅମୃତ ଯୋଗ ଦିବା 3 ଘଣ୍ଟା 52 ମିନିଟ୍ ପରେ 6 ଘଣ୍ଟା 17 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 5 ମିନିଟ୍ ପରେ 9 ଘଣ୍ଟା 29 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 5 ଘଣ୍ଟା 57 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 9 ମିନିଟ୍ ପରେ 10 ଘଣ୍ଟା 45 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 11 ଘଣ୍ଟା 43 ମିନିଟ୍ ପରେ 1 ଘଣ୍ଟା 5 ମିନିଟ୍ ମଧ୍ୟେ। ରାହୁକାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ଦିବା 4 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର, ଏହାପରେ ଧନୁ ରାଶିର ଘାତଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ନାହିଁ। ସିଂହ ରାଶିର ଘାତ ତିଥି। ତୁଳା ଓ କୁମ୍ଭ ରାଶିର ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ରାଶି ଅଧିପତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମେଷ ରାଶିର ପ୍ରଥମ 12 ଅଂଶ ବା ମୂଳ ତ୍ରିକୋଣ। ରବି ମହାଗ୍ରହ ମେଷ ରାଶିର ପ୍ରଥମ 10 ଅଂଶ ମଧ୍ୟରେ ଅତି ଉଚ୍ଚ। ଏହା ଏକ ଚର ଅଗ୍ନିରାଶି, ରାତ୍ରିବଳି ଓ ବିଷମ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 5। ଆଜି ମେଷ ରାଶି ସକାଶେ ମଧ୍ୟମ ଫଳ ମିଳିବ। ଅପରାହ୍ନଠାରୁ ଦ୍ୱାଦଶ ଚନ୍ଦ୍ର ଭୋଗ ହେବ। ଏହାଦ୍ୱାରା ଆପଣଙ୍କୁ ବହୁ ଲୋକ ବିଭିନ୍ନ କଥା କହି ବିଚଳିତ କରିଦେବେ। ମନକୁ ସ୍ଥିର ରଖିଲେ ସବୁ ଠିକ୍ ହୋଇଯିବ। ଗୃହରେ ସନ୍ତାନମାନଙ୍କର ଶରୀର ଅସୁସ୍ଥ ହୋଇପାରେ। ଆପଣଙ୍କ ମନରେ ଚିନ୍ତା ବଢ଼ିଯାଇପାରେ। ଦୁଶ୍ଚିନ୍ତା ମଧ୍ୟରେ ଦିନଟି କଟିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ବୃଷ ରାଶିର 3 ଅଂଶ ମଧ୍ୟରେ ଚନ୍ଦ୍ର ମହାଗ୍ରହ ଅତି ଉଚ୍ଚ। ରାଶିର ପ୍ରଥମ 27 ଅଂଶ ମୂଳ ତ୍ରିକୋଣ। ଏହା ଏକ ସମରାଶି ଓ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 7। ଆଜି ବୃଷ ରାଶି ସକାଶେ ମଧ୍ୟମ ଫଳ ମିଳିବ। ଆୟ ଯାହା ହେବ ତାହା ବ୍ୟୟ ହୋଇଯିବ। କିଛି ଲୋକ ପ୍ରଶଂସା ଗାନ କରିବେ ଏବଂ କିଛି ଲୋକ ନିନ୍ଦା ଗାନ ମଧ୍ୟ କରିବେ। ପରିବାର ମଧ୍ୟରେ ଶାନ୍ତି ରହିବ, କିନ୍ତୁ ନିଜ ମନରେ କ୍ରୋଧ ଜାତ ହେବ, ଯାହାଦ୍ୱାରା କି ହିତାହିତ ଜ୍ଞାନ ଭୁଲିଯିବେ। ରାଗ ବ୍ରହ୍ମଚଣ୍ଡାଳ। ଏଣୁ କିଛି ଭୁଲ କରି ଅପଦସ୍ଥ ହୁଅନ୍ତୁ ନାହିଁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ। ଏହା ଏକ ବିଷମ ରାଶି, ଦ୍ୱାତ୍ମିକ ବାୟୁ ରାଶି ଅଟେ। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି, ଶୁଭ ଅଙ୍କ 3। ଆଜି ଅପରାହ୍ନ ପର୍ଯ୍ୟନ୍ତ ଘାତଚନ୍ଦ୍ର ଭୋଗ ହେଉଛି, ଏହାପରେ ଭଲ ହେବ। ତଥାପି ଆଜି ଦିନଟି ଜଗି ରଖି ଚଳିବାକୁ ହେବ। କେହି ଶତ୍ରୁ ଆଜି ଆପଣଙ୍କ ନିକଟରେ ଧରା ପଡ଼ିଯିବ ଓ ଅପଦସ୍ଥ ହୋଇ ଅପସରିଯିବ। ଯାହା ସହିତ ମିଶୁଛନ୍ତି ତାଙ୍କୁ ପରୀକ୍ଷା କରି ସାଙ୍ଗ ହୁଅନ୍ତୁ, ନଚେତ୍ ବିପଦରେ ପକାଇଦେବେ। ମହାଭାରତ ଯୁଦ୍ଧରେ ଅଭିମନ୍ୟୁ ଚକ୍ରବ୍ୟୁହରେ ପଡ଼ିଲା ପରି ହେବେ। ପରିବାର ଲୋକ ଚାହିଁଲେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ରାଶିର ପ୍ରଥମ 5 ଅଂଶ ବୃହସ୍ପତି ମହାଗ୍ରହଙ୍କର ଅତି ଉଚ୍ଚ ସ୍ଥାନ। ଏହା ଏକ ଚର ଜଳରାଶି ଏବଂ ସମରାଶି ଅଟେ। ଉତ୍ତର ଦିଗର ଅଧିପତି, ବିପ୍ର ଜାତି, ଶୁଭ ଅଙ୍କ 1। ଆଜି ଏକାଦଶ ରବି ଗୋଚରରେ ଭ୍ରମଣ କରୁଛନ୍ତି। ଏକାଦଶ ରବି ଶୁଭ ଫଳ ଦେବ। ଅଚାନକ ଧନ ପ୍ରାପ୍ତି ହେବ, ସମ୍ମାନ ମିଳିବ, ପରିବାରରେ ଶାନ୍ତି ଆସିବ। କିନ୍ତୁ ଅଷ୍ଟମ ଓ ନବମ ଚନ୍ଦ୍ର ଗୋଟିଏ ଦିନରେ ଭୋଗ ହେଉଥିବାରୁ ଶରୀରରେ କଷ୍ଟ ଭୋଗିବେ। ଜ୍ୱର ହୋଇ ଅଧିକ ଉତ୍ତାପ ବଢ଼ିଯିବ। ସନ୍ତାନମାନଙ୍କର ଦେହ ମାନ୍ଦା ରହିବ। ବିଦ୍ୟା ପଠନରେ ସେମାନେ ଆଜି ହେଳା କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ରାଶି ଅଧିପତି ରବି ମହାଗ୍ରହ। ସିଂହ ରାଶିର ପ୍ରଥମ 20 ଅଂଶ ରବି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। ସିଂହ ରାଶି ଏକ ସ୍ଥିର ଅଗ୍ନି ରାଶି, କ୍ରୂର ରାଶି ଏବଂ ଦିବାବଳୀ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 7। ଆଜି ଦିନ ତମାମ ଆପଣଙ୍କ ପାଇଁ ସପ୍ତମ ଚନ୍ଦ୍ର ଭୋଗ ହେଉଛି। ଅପରାହ୍ନ ଠାରୁ ଅଷ୍ଟମ ଚନ୍ଦ୍ର, ଯାହା ଅତି ଅଶୁଭ। ଶରୀରରେ ଆଘାତ ପ୍ରାପ୍ତ ହୋଇପାରେ। ମନ ଦୁର୍ବଳ ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଆଜି ସିଂହ ରାଶିର ଘାତ ତିଥି ଅଶୁଭ କରାଇବ। ଦଶମ ରବି ଶୁଭ ଥିବାରୁ ଆଜି ଦିନଟି ସାମାନ୍ୟ ଶୁଭ ଫଳ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ରାଶି ଅଧିପତି ବୁଧ ମହାଗ୍ରହ। ବୁଧ ମହାଗ୍ରହ ଏହି ରାଶିର 15 ଅଂଶ ମଧ୍ୟରେ ଉଚ୍ଚ। ଏହି ରାଶିର 16 ଅଂଶ ଠାରୁ 20 ଅଂଶ ମୂଳ ତ୍ରିକୋଣ। ଏହା ଏକ ଦ୍ୱାତ୍ମିକ ରାଶି, ସମରାଶି ଏବଂ ଦିବାବଳୀ ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 9। ଆଜି ଆପଣଙ୍କ ପକ୍ଷେ ନବମ ରବି ଅଶୁଭ ଥିଲେ ମଧ୍ୟ ଅଶୁଭ କରିପାରିବ ନାହିଁ, କାରଣ 15 ଦିନ ଭୋଗ ପରେ ନବମ ରବି ଅଶୁଭ ଫଳ ଦିଅନ୍ତି ନାହିଁ। ସପ୍ତମ ଚନ୍ଦ୍ର ଗୋଚରରେ ଭ୍ରମଣ ହେତୁ ଏହା ପରିବାରରେ ହସ ଖୁସି ଭରିଦେବ। ପରିବାର ମଧ୍ୟରେ ଏକ ମନ ଏକ ପ୍ରାଣ ହୋଇ ଚଳିବେ। ପିଲାମାନେ ଆଜି ହସ ଖୁସିରେ ରହିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ଶନି ମହାଗ୍ରହଙ୍କର ପ୍ରଥମ 20 ଅଂଶରେ ଉଚ୍ଚ। ଶୁକ୍ର ମହାଗ୍ରହଙ୍କର ପ୍ରଥମ 5 ଅଂଶ ମୂଳ ତ୍ରିକୋଣ। ତୁଳା ରାଶି ଏକ ବିଷମ ରାଶି ଓ ଚର ବାୟୁ ରାଶି। ପଶ୍ଚିମ ଦିଗର ଅଧିପତି। ଏହା ଏକ ଦିବାବଳୀ ରାଶି। ଶୂଦ୍ର ଜାତି, ଶୁଭ ଅଙ୍କ 4। ଆଜି ଷଷ୍ଠ ଚନ୍ଦ୍ର ଶୁଭ କରାଇବ। କେଉଁଠାରୁ ଯେମିତି ବି ହଉ ଅର୍ଥ ଆସିବ। ହସ ଖୁସି ଲାଗିଥିବା ସମୟରେ ହଠାତ୍ କିଛି ଦୁଃଖ ଖବର ପାଇ ନିରାଶ ହୋଇପଡ଼ିବେ। ମନ ବିଚଳିତ ହେବ। ଅର୍ଥ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ଧାର ଉଧାର ମଧ୍ୟ କରିପାରନ୍ତି। ପିଲାମାନଙ୍କର ହୋଇଥିବା ରୋଗ ଆଜି ଉପଶମ ହେବ। ବିଦ୍ୟା ପଠନରେ ଆଗ୍ରହ ଦେଖାଇବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ବିଛା ରାଶି ଏକ ସମରାଶି ଏବଂ ସ୍ଥିର ଜଳ ରାଶି। ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି, ବିପ୍ର ଜାତି, ଶୁଭ ଅଙ୍କ 3। ଆଜି ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଦେଇପାରିବ ନାହିଁ। କିଛି ଅକୁଆ ରୋଗ ସୃଷ୍ଟି ହୋଇପାରେ। ନିଜେ ଭୋଗିବେ, କିନ୍ତୁ କାହାରିକୁ କହିପାରିବେ ନାହିଁ। ଖାଦ୍ୟ ଖାଇବାରେ ଆଗ୍ରହ ପ୍ରକାଶ ହେବ ନାହିଁ। ଶରୀର ଦୁର୍ବଳ ହେବ, ମୁଣ୍ଡ ବୁଲାଇବ। ଏହା ଚନ୍ଦ୍ରଙ୍କର ନୀଚାଂଶ ହେତୁ ନିମ୍ନ ରକ୍ତଚାପ ସୃଷ୍ଟି ହୋଇପାରେ। ମହିଳାମାନଙ୍କ ପକ୍ଷେ କିନ୍ତୁ ଶୁଭ ହେବ। ପିଲାମାନେ ଅମାନିଆ ହେବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଧନୁ ରାଶିର ପ୍ରଥମ 10 ଅଂଶ ବୃହସ୍ପତି ମହାଗ୍ରହଙ୍କର ମୂଳ ତ୍ରିକୋଣ। ଧନୁ ରାଶି ଏକ ବିଷମ ରାଶି ଓ ରାତ୍ରିବଳି ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 2। ଆଜି ଧନୁରାଶି ପକ୍ଷେ ଷଷ୍ଠ ରବି ନିଶ୍ଚୟ ଅର୍ଥ ଆୟର ନୂତନ ବାଟ ଖୋଲିଯିବ। କୌଣସି ଗୁରୁ ଦାୟିତ୍ୱ ବହନ କରିବେ। ମନରେ ଆନନ୍ଦ ଆସିବ। ନିଜ କର୍ମ ଉପରେ ଅଧିକ ଧ୍ୟାନ ଦେବେ। ତୃତୀୟ ଚନ୍ଦ୍ର ନିଜର ସ୍ୱାଧୀନତା ବଜାୟ ରହିବ। ଅପରାହ୍ନଠାରୁ ଚତୁର୍ଥ ଚନ୍ଦ୍ର ଚଳନ ହେଉଛନ୍ତି। ଏହା କୃଷ୍ଣପକ୍ଷ ହେତୁ ଶୁଭ ହେବ। ପିଲାମାନେ ମନ ଦେଇ ପାଠ ପଢ଼ିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ମକର ରାଶି ଏକ ସମରାଶି, ଚର ରାଶି ଓ ପୃଥ୍ୱୀ ରାଶି ଏବଂ ମକର ରାଶି ଏକ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 5। ଆଜି ଅପରାହ୍ନଠାରୁ ତୃତୀୟ ଚନ୍ଦ୍ର ଚଳନ ହେଉଥିବାରୁ ଯାହା ଚାହିଁବେ ତାହା କରିପାରିବେ। ବ୍ୟବସାୟରେ ଅଧିକ ମାତ୍ରାରେ ଲାଭବାନ ହେବେ। ପଞ୍ଚମ ରବି ସନ୍ତାନମାନଙ୍କର ଶରୀର ଅସୁସ୍ଥ ରହିବ। ନିଜର ତଳ କର୍ମଚାରୀ ଓ ଶ୍ରମିକମାନଙ୍କର କୌଣସି ଦୁର୍ଘଟଣା ହୋଇପାରେ। ମନସ୍ତାପ ଦୁଶ୍ଚିନ୍ତାରେ ବୁଡ଼ି ରହିବେ। ବାଧ୍ୟ ହୋଇ ଅଧିକ ଅର୍ଥ ବ୍ୟୟ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। ରାଶିର ପ୍ରଥମ 20 ଅଂଶ ପର୍ଯ୍ୟନ୍ତ ଶନି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। କୁମ୍ଭ ରାଶି ଏକ ବିଷମ ରାଶି, ସ୍ଥିର ବାୟୁ ରାଶି ଓ ଦିବାବଳି ରାଶି। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି। ଆଜି ଦ୍ୱିତୀୟ ଚନ୍ଦ୍ର ଅପରାହ୍ନଠାରୁ ଗୋଚରରେ ଚଳନ ହେଉଛନ୍ତି। ଏହା କୁମ୍ଭ ରାଶି ପକ୍ଷେ ଅଶୁଭ। ଚତୁର୍ଥ ରବି କୁମ୍ଭ ରାଶି ସକାଶେ ମଧ୍ୟ ଅଶୁଭ। ଆଜି କୁମ୍ଭ ରାଶିର ଘାତବାର ମଧ୍ୟ ଅଟେ। ଏଣୁ ସମସ୍ତ ଦିଗରୁ ଆଜି କୁମ୍ଭ ରାଶିକୁ ଅକ୍ଟୋପାସ୍ ପରି ବିପଦ ମାଡ଼ି ବସିବ। ସାବଧାନ ରୁହନ୍ତୁ। ସବୁବେଳେ ଅଲେଖ ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କର କୌଣସି ବିପଦ ପଡ଼ିବ ନାହିଁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ମୀନ ରାଶିର ପ୍ରଥମ 27 ଅଂଶ ପର୍ଯ୍ୟନ୍ତ ଶୁକ୍ର ମହାଗ୍ରହ ଉଚ୍ଚାଂଶ। ଏହା ଏକ ସମରାଶି, ଦ୍ୱାତ୍ମିକ ଜଳରାଶି ଏବଂ ଦିବାବଳି ରାଶି। ଉତ୍ତର ଦିଗର ଅଧିପତି, ବିପ୍ରଜାତି, ଶୁଭ ଅଙ୍କ 9।
ଆଜି ତୃତୀୟ ରବି ଶୁଭ, ଅପରାହ୍ନଠାରୁ ଶ୍ରୀଚନ୍ଦ୍ର ଶୁଭ। ଏଣୁ ପୂର୍ବଦିନ ପରି ଅଶୁଭ ହୋଇନପାରେ। ପୂଜା ପାଠରେ ମନ ଦେବେ। ଆଜି ଗୁରୁବାର ହେତୁ ଗୃହରେ ପୂଜା ପାଠ କରିବେ। ପୂର୍ବ ନିର୍ଦ୍ଧାରିତ କର୍ମମାନ ସୁରୁଖୁରୁରେ କରିବେ। ମନରେ କିନ୍ତୁ ଦୁଃଖ ଭାବନା ଆସିବ। କୌଣସି ଅଜଣା ଭୟରେ ଶିହରି ଉଠିବେ। ଏଥିସକାଶେ ବ୍ରହ୍ମନିଷ୍ଠ ସାଧୁ ସନ୍ନ୍ୟାସୀଙ୍କୁ ଗୃହକୁ ନିମନ୍ତ୍ରଣ କରି ସ୍ୱାତିକ ଆହାର ଭୋଜନ ଦେଇ ସେବା ପୂଜା କରନ୍ତୁ। ବିଶ୍ରାମ ସକାଶେ ବ୍ୟବସ୍ଥା କରନ୍ତୁ। ଉପଯୁକ୍ତ ଦକ୍ଷିଣା ଦେଇ ବିଦାୟ କରନ୍ତୁ। ଦେଖିବେ ଆପଣଙ୍କର କୌଣସି ଅସୁବିଧା ରହିବ ନାହିଁ। ସମସ୍ତ ଅସୁବିଧା ସେଇ ଶୂନ୍ୟବାସୀ ଦୂର କରିଦେବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।